ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି। ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଶ୍ରୀମନ୍ଦିର ଗର୍ଭଗୃହରେ ଲାଗିଥିବା ଶୀତତାପ ନିୟନ୍ତ୍ରିତ ଯନ୍ତ୍ର ଯୋଗୁଁ ପାଣି ଗଳୁଛି। ଏହା ମହାପ୍ରଭୁଙ୍କ ବାଟି ଅର୍ଥାତ୍ ଫୁଲ ତୁଳସୀ ରଖିବା ସ୍ଥାନ ଉପରେ ପଡ଼ୁଥିବାରୁ ଦୈନିକ ଏହି ସମସ୍ତ ସାମଗ୍ରୀ ମାରା ହେଉଛି। ଏହାକୁ ବାଧ୍ୟ ହୋଇ ଫିଙ୍ଗିବାକୁ ପଡ଼ୁଛି। ବାରମ୍ବାର ଶ୍ରୀମନ୍ଦିରରେ ଦେଖିବାକୁ ମିଳୁଛି କିଛି ନା କିଛି ତ୍ରୁଟି। କେତେବେଳେ ମନ୍ଦିରରୁ ପଥର ଖସୁଛି ତ ଆଉ କେତେବେଳେ ପ୍ରଶାସନର ଅବହେଳା ଯୋଗୁଁ ସାଧାରଣ ଲୋକେ ମନ୍ଦିର ଉପରେ ଚଢ଼ି ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଛନ୍ତି। ଆଉ ପାଣି ଖସିବା ନେଇ ବୁଧବାର ଶ୍ରୀମନ୍ଦିର ନୀତିକାନ୍ତିରେ ଅସୁବିଧା ହେଉଥିବା ଅଭିଯୋଗ କରିଛନ୍ତି ଛାମୁ ଖୁଣ୍ଟିଆ ସେବକମାନେ। ଶ୍ରୀମନ୍ଦିର ଗର୍ଭଗୃହକୁ ଶୀତଳ ରଖିବା ପାଇଁ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ବଡ଼ ବଡ଼ ଏୟାର କଣ୍ଡିସନର ଲଗାଯାଇଛି। ଏହି ଶୀତତାପ ନିୟନ୍ତ୍ରିତ ଯନ୍ତ୍ରଗୁଡ଼ିକର ପାଣି ପାଇପ୍ ଯୋଗେ ବାଟି ଘର ବେହେରଣ ଦ୍ୱାର ଦେଇ ବାହାରକୁ ଛଡ଼ାଯାଇଛି। ଛାମୁ ଖୁଣ୍ଟିଆ ସେବକ ତଥା ଖୁଣ୍ଟିଆ ନିଯୋଗ ସଭାପତି ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ କହିଛନ୍ତି ଯେ ଏହି ଶୀତତାପ ନିୟନ୍ତ୍ରିତ ଯନ୍ତ୍ର ପାଇପ୍ରୁ ପାଣି ଗଳି ପ୍ରତିଦିନ ଫୁଲ ତୁଳସୀ ମାରା ହେଉଥିବାରୁ ଏହାକୁ ଫିଙ୍ଗିବାକୁ ପଡ଼ୁଛି। ବେତା ବେତା ଫୁଲ ତୁଳସୀ ଏଥିପାଇଁ ନଷ୍ଟ ହେଉଛି। ଏହାର ତ୍ୱରିତ ସମାଧାନ ନ କଲେ ଆଗାମୀ ଦିନରେ ମହାପ୍ରଭୁଙ୍କ ପାଇଁ ଫୁଲ ଓ ତୁଳସୀର ଅଭାବ ଦେଖାଦେଇପାରେ। ସେଭଳି ପରିସ୍ଥିତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ଦାୟୀ ରହିବ ବୋଲି ଶ୍ରୀ ଖୁଣ୍ଟିଆ କହିଛନ୍ତି। Bureau report, mobile news 24/7।